କୁଆଡ଼େ ଗଲେ, କେଉଁଠି ଅଛନ୍ତି ଆମ ପିଲା? ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଚାରି ଛାତ୍ର ନିଖୋଜ ହେବା ଘଟଣା। ଫେବୃଆରୀ 11 ପରଠାରୁ ଏହି ଛାତ୍ର ନିଖୋଜ ଥିବା ଜଣାପଡ଼ିଛି। ତେବେ ଏ ସମସ୍ତ ଛାତ୍ର ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଏ ଚାରି ଛାତ୍ର ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରେ ଥିବା କଳିଙ୍ଗ ବିହାରରେ ଏକ ଭଡ଼ା ଘରେ ରହୁଥିଲେ। ଏନେଇ ନିଖୋଜ ଛାତ୍ରଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ସୋମବାର ପୋଲିସ କମିଶନରଙ୍କୁ ଭେଟି ସେମାନଙ୍କ ପିଲାମାନେ କେଉଁଠି ଅଛନ୍ତି ସେ ବିଷୟରେ ଆଲୋଚନା କରିବା ସହିତ ସେମାନଙ୍କୁ ଖୋଜିବାକୁ ଅନୁରୋଧ କରିଛନ୍ତି ଅଭିଭାବକ। ଏପରିକି ଜଣେ ନିଖୋଜ ଛାତ୍ରର ପରିବାର ସଦସ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି କହିଛନ୍ତି, ମୋ ପୁଅ ଫେବୃଆରୀ 11ରୁ ନିଖୋଜ ଅଛି। ସେମାନେ ଚାରିଜଣ ଥିଲେ, ସମସ୍ତ ଛାତ୍ର ଏକାଠି ଥିଲେ ଏବଂ ସମସ୍ତେ ନିଖୋଜ ଅଛନ୍ତି। ହଠାତ୍ ନିଖୋଜ ହେବାର କାରଣ କେହି ଜାଣିନଥିବା ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏଇ ଚାରି ଜଣଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି ଏବଂ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି। ସେହିପରି ଅନ୍ୟ ଜଣେ ଛାତ୍ରଙ୍କ ଅଭିଭାବକ କହିଛନ୍ତି, ସେମାନେ କୌଣସି ଚିଠି କିମ୍ବା ବାର୍ତ୍ତା ଛାଡ଼ି ନାହାନ୍ତି ଯେ ତାଙ୍କୁ ଖୋଜିବାରେ ସହଯୋଗ ହୋଇପାରିବ। ତେଣୁ ସେମାନଙ୍କର ନିଖୋଜ ହେବାର କାରଣ ସେମାନଙ୍କ ପକ୍ଷେ କଷ୍ଟକର। ସେମାନଙ୍କୁ ଖୁବ୍ ଶୀଘ୍ର ଖୋଜାଖୋଜି ପାଇଁ ପୋଲିସ ଆମକୁ ନିଶ୍ଚିତ କରିଛି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ତମାଣ୍ଡୋ ପୋଲିସ ଷ୍ଟେସନରେ ଏକ ନିଖୋଜ ଅଭିଯୋଗ ଦାଖଲ ହୋଇଯାଇଥିବା ବେଳେ ଏହି ଘଟଣାର ତଦନ୍ତ କରୁଛି ପୋଲିସ।
हम बिहार से हैं, जमुई से।
नाम?
रणवीर कुमार सिंह।
क्या हुआ?
हम आए, मेरा बेटा जो है शेखर गौतम, वो डेरा से मिस कर गया है। ये हम लोगों को कुछ पता नहीं है। उसके साथ और चार जन हैं, तीन जन और एक शेखर गौतम, चार गायब हुआ है। हम लोग अब बौख रहे हैं। हम लोग 11 तारीख को फ़ोन मेरे पास आया था, 11 तारीख को बात हुई है। उसके बाद 12 बजे के बाद जो है हम लोगों से कोई वार्तालाप नहीं है उसके साथ। वो मिस किया है, कैसे किया है, क्या किया, हम क्या बता सकते हैं। हम लोग तो प्रशासन के पास जाते हैं, हेल्प मांग रहे हैं। हाँ, डीसी बोले कि थोड़ा धीरज रखिए, काम हो जाएगा।
मेरा नाम प्रमोद कुमार सिंह है।
सर, कहाँ से हैं?
हम झारखंड के जमशेदपुर से आए हुए हैं।
क्यों?
हाँ, डीसीपी ऑफिस आए हैं कि 3 दिन से मेरा बच्चा जो है अपना रूम से गायब है और किस कारण से गायब है, कैसे गायब है, ये इसके बारे में हम लोग को कोई जानकारी नहीं है। डीसीपी साहब के पास हम लोग गुहार लगाने आए कि सर, किसी तरह से मेरा बच्चा रिकवरी हो जाए, कारण क्या है इसका कोई पता नहीं है। डीसीपी साहब का बहुत बढ़िया रिस्पांस मिला। उन्होंने बहुत बढ़िया से समझाया और बताया कि कोई भी कारण से गया हो, हम लोग रिकवरी करने का प्रयास कर रहे हैं।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।